ମାର୍କୋ ମୁଭି କ'ଣ ପାଇଁ ଅଲିଉଡ଼ ଏମିତି ଟାଇପ୍ର ମୁଭି କ୍ରିଏଟ୍ କରିପାରୁନି? ରିସେଣ୍ଟଲି ଏହି ମୁଭି ସିନେମା ହଲ୍ରେ ରିଲିଜ୍ ହେଇଛି। ରିଲିଜ୍ ହେବା ପୂର୍ବରୁ ଏହି ମୁଭି ପାଇଁ ମୁଁ ଏତେ ଏକ୍ସାଇଟେଡ଼୍ ନଥିଲି, କିନ୍ତୁ ମୁଭି ଦେଖିବା ପରେ ଏହି ମୁଭି ମୋତେ ସରପ୍ରାଇଜ୍ କରିଲା। ଯଦି ତୁମକୁ କିଲ୍ ଆଣ୍ଡ ଆନିମଲ୍ ଟାଇପ୍ର ମୁଭି ପସନ୍ଦ ଆସୁଥିବ, ଦେନ୍ ଡେଫିନେଟଲି ତୁମକୁ ଏ ମୁଭି ପସନ୍ଦ ଆସିବ। ଯେତେବେଳେ ଏହି ମୁଭି ରିଲିଜ୍ ହେଇଥିଲା ଇଣ୍ଡିଆରେ, ସେତେବେଳେ ଏହାକୁ ଏତେ ଶୋ ମିଳିନଥିଲା, ବଟ୍ ପରେ ଏହାର ଶୋ ନର୍ଥ ଇଣ୍ଡିଆରେ ବଢ଼ିଗଲା। ତୁମେମାନେ ତ ଜାଣିଥିବ, ତୁମ ସକ୍ସେସ୍ ପଛରେ ତୁମ ହାର୍ଡ଼ୱାର୍କ ହିଁ ଥାଏ। ତ ଏହି ମୁଭି ଦେଖିବା ପରେ ମୋତେ ଲାଗିଲା, ଏହି ମୁଭିର ସକ୍ସେସ୍ ପଛରେ ଏହି ମୁଭିର ଡାଇରେକ୍ଟର ଆଣ୍ଡ କାଷ୍ଟର ହାର୍ଡ଼ୱାର୍କ ଅଛି।
I think मुझे लगता है कि जितने फैंस मार्को के हैं, उतने फैंस रसल्स के भी हैं, उतने ही फैन साइरस के भी हैं, I mean जो कैरेक्टर्स है, and I am very happy कि
ତ ଏହି ଟାଇପ୍ର ମୁଭିକୁ ଆମେ ସପୋର୍ଟ କରିବା ଦରକାର। ଓଡ଼ିଶାରେ ବି ବହୁତ ଲୋକ ଏହି ମୁଭିକୁ ପସନ୍ଦ କରୁଛନ୍ତି। ମୁଁ ବୁକ୍ ମାଇ ଶୋରେ ଦେଖୁଥିଲି, କଟକ ଏବଂ ଭୁବନେଶ୍ୱରରେ ଏହାର ଶୋଜ୍ ହାଉସଫୁଲ୍ ଅଛି। ତ ଆଜି ଭିଡ଼ିଓର ଟପିକ୍ ହେଉଛି, କ'ଣ ପାଇଁ ଅଲିଉଡ଼ ମାର୍କୋ ଟାଇପ୍ର ମୁଭି କ୍ରିଏଟ୍ କରିପାରୁନି? ଏହି ଟପିକ୍କୁ ଏକ୍ସପ୍ଲୋର କରିବା ପୂର୍ବରୁ ଆମେ ଜାଣିବା ଅଲିଉଡ଼ କେମିତି ଷ୍ଟାର୍ଟ ହେଲା ଆଣ୍ଡ ମାର୍କୋ, ଯେଉଁଟାକି ମଲାୟାଲମ ମୁଭି। ମଲାୟାଲମ ମୁଭି ଇଣ୍ଡଷ୍ଟ୍ରିକୁ ମଲିଉଡ଼ କୁହାଯାଏ। ଯେମିତି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଅଲିଉଡ଼ କୁହାଯାଉଛି, ସେମିତି ମଲାୟାଲମ ମୁଭି ଇଣ୍ଡଷ୍ଟ୍ରିକୁ ମଲିଉଡ଼ କୁହାଯାଏ। ଏହି ଦୁଇଟା ମୁଭି ଇଣ୍ଡଷ୍ଟ୍ରିର ହିଷ୍ଟ୍ରି ବିଷୟରେ ଆମେ ଜାଣିବା। ଅଲିଉଡ଼ ଇଣ୍ଡଷ୍ଟ୍ରିର ଫାଷ୍ଟ ମୁଭି ହେଉଛି ସୀତା ବିବାହ। ଏହା 1936 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏହି ମୁଭିଟି ରାମାୟଣରୁ ଇନ୍ସପାୟାର ହେଇଥିଲା। ଏହି ମୁଭିରେ ମଖନଲାଲ ବାନାର୍ଜୀ ଶ୍ରୀରାମଙ୍କ ରୋଲରେ ଥିଲେ ଆଣ୍ଡ ଆଦିତ୍ୟ ବଲ୍ଲଭ ମହାନ୍ତି ରାମଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ରୋଲରେ ଥିଲେ। ଏହି ମୁଭିରେ ପ୍ରଭାବତୀ ଦେବୀ ଦେବୀ ସୀତାଙ୍କ କ୍ୟାରେକ୍ଟରରେ ଥିଲେ। ସେତେବେଳେ ଏହି ମୁଭିର ବଜେଟ୍ ଥିଲା 30,000। ଏହି ମୁଭିରେ 14ଟି ସଙ୍ଗ ଥିଲା ଆଣ୍ଡ ଏହି ମୁଭିଟି ଫାଷ୍ଟ ରିଲିଜ୍ ହେଇଥିଲା ଲକ୍ଷ୍ମୀ ଟକିସ୍ ପୁରୀରେ। ଏହି ମୁଭିଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ଥିଲା।
1936 ମସିହାରେ ଗୋଟେ କନସେପ୍ଟ କରିବା ଓଡ଼ିଆ ଫିଲ୍ମଟେ ହଉ, ସ୍ୱାଭିମାନ ଥିଲା ସେ।
ମଲାୟାଲମ ଇଣ୍ଡଷ୍ଟ୍ରିର ଫାଷ୍ଟ ମୁଭି ଥିଲା ବିଜ୍ଞାତା କୁମରାନ। ଏହି ମୁଭିଟି 1930 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିର ପ୍ରଡ୍ୟୁସର ଥିଲେ ଜେସି ଡାନିଏଲ। ସିଏ ଏହି ମୁଭିରେ ଲିଡ୍ ରୋଲରେ ବି ଥିଲେ। ତାଙ୍କୁ father of the Malayalam cinema ବି କୁହାଯାଏ। ଓଡ଼ିଆ ଇଣ୍ଡଷ୍ଟ୍ରିର ଫାଷ୍ଟ କଲର୍ ମୁଭି ଥିଲା ଗପ ହେଲେ ବି ସତ। ମୁଁ ଅନୁଭବ ମହାନ୍ତିଙ୍କ ଗପ ହେଲେ ବି ସତ କଥା କହୁନି, ମୁଁ କହୁଛି 1976 ମସିହାରେ ରିଲିଜ୍ ହେଇଥିବା ମୁଭି ଗପ ହେଲେ ବି ସତ। ଏହି ମୁଭିର ଲିଡ୍ରେ ଥିଲେ ହରିଶ ମହାପାତ୍ର ଏଣ୍ଡ ବନଜା ମହାନ୍ତି। ବଲିଉଡ଼ ଇଣ୍ଡଷ୍ଟ୍ରିର ଫାଷ୍ଟ କଲର୍ ମୁଭି ଥିଲା କାନ୍ଦାମ ବାଚ୍ଚା କୋଟ। ଏହା 1961 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିର ଡାଇରେକ୍ଟର ଥିଲେ ରାମୁ କୁରିଆଲ। ଏହି ମୁଭିଟି ସେତେବେଳେ ନାଇନ୍ଥ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଜିତିଥିଲା।
കണ്ടം വെച്ചൊരു കോട്ടാണ് പണ്ടേ.
ତ ତମମାନେ ଏଇଠୁ ଜାଣିଥିବ, ସେତେବେଳେ ବି ମଲାୟାଲମ ସିନେମାକୁ ନ୍ୟାସନାଲି ବହୁତ ରେକଗ୍ନାଇଜ୍ କରାଯାଉଥିଲା। Second, story telling and movies. Malayalam cinema ତାର unique story telling and unique concept ପାଇଁ ଇଣ୍ଡିଆରେ ପପୁଲାର ଅଛି। ସେମାନେ ତାଙ୍କ ମୁଭିଜ୍କୁ ଅଧିକ ରିଏଲିଷ୍ଟିକ୍ ରଖନ୍ତି। ଅଧିକାଂଶ ମୁଭିଜ୍ ତାଙ୍କ ସୋସିଆଲ ଇସ୍ୟୁ ଉପରେ ଆଧାରିତ ହୋଇଥାଏ ଆଣ୍ଡ ସେମାନେ ରିମେକ୍ ମୁଭି କରନ୍ତିନି। ତମମାନେ ତ ଜାଣିଥିବ, ଦୃଶ୍ୟମ ହେଉଛି ଅରିଜିନାଲି ମଲାୟାଲମ ମୁଭି ଆଣ୍ଡ ଦୃଶ୍ୟମ ମୁଭିକୁ ହିନ୍ଦୀରେ, ତେଲୁଗୁରେ, ତାମିଲରେ, ଆହୁରି ବହୁତ ସାରା ଭାଷାରେ ରିମେକ୍ କରାହେଇଛି।
ഇവിടെയാണ് ജോർജ് കുട്ടി എന്ന നാനാ
ତ ତମମାନେ ଏଇଠୁ ଜାଣିପାରୁଥିବ, ଅଧିକାଂଶ ମୁଭି ଇଣ୍ଡଷ୍ଟ୍ରି ମଲାୟାଲମ ସିନେମାରୁ ଇନ୍ସପାୟାର ହୁଅନ୍ତି ଆଣ୍ଡ ମୁଭିଜ୍ କରନ୍ତି।
Malayalam cinema, I think, has the best writing.
ଏହି ବର୍ଷ ତାଙ୍କର 228ଟି ମୁଭି ରିଲିଜ୍ ହେଇଛି। ଏହି ବର୍ଷ ତାଙ୍କର ହାଏଷ୍ଟ ଗ୍ରସ୍ ମୁଭିଜ୍ ହେଉଛି ମଞ୍ଜୁମଲ ବଏଜ୍। ଏହି ମୁଭି ବକ୍ସ ଅଫିସରେ 242 କୋଟି ଇନକମ୍ କରିଥିଲା।
தாலாட்டும் சாமியே நான் தானே தெரியுமா?
ସେକେଣ୍ଡ ହେଉଛି ଦି ଗଟ୍ ଲାଇଫ୍। ଏହି ମୁଭିଟି 160 କୋଟି ଟଙ୍କା ଇନକମ୍ କରିଛି। ଥାର୍ଡ଼ ହେଉଛି ଆବେଶାମ। ଏହି ମୁଭିଟି 154 କୋଟି ଟଙ୍କା ଇନକମ୍ କରିଛି। ଆଣ୍ଡ ସେକେଣ୍ଡ ହେଉଛି ପ୍ରେମାଲୁ। ଏହି ମୁଭିକୁ ଅଧିକାଂଶ ଲୋକ ଦେଖିଦେଇଥିବ। ଏହି ମୁଭିଟି 136 କୋଟି ଟଙ୍କା ବକ୍ସ ଅଫିସରେ ଇନକମ୍ କରିଥିଲା। ତ ତମେମାନେ ଏଇଠୁ ଜାଣିପାରୁଥିବ, ଆଜିକାଲି ବଲିଉଡ଼ ମୁଭିଜ୍ ବି ବକ୍ସ ଅଫିସରେ ଏତେ ଇନକମ୍ କରିପାରନ୍ତିନି। ଆଣ୍ଡ ଆଉ ଗୋଟେ ପଟେ ଏହି ବର୍ଷ ମଲାୟାଲମ ସିନେମାର ବହୁତ ସାରା ମୁଭି 100 କୋଟି କ୍ରସ୍ କରିଛି। ଏବେ ଆମେ କଥା ହେବା ଓଡ଼ିଆ ସିନେମା ବିଷୟରେ। ଓଡ଼ିଆ ମୁଭିଜ୍ର କ୍ୱାଲିଟି 90sରେ ଭଲ ଥିଲା, ବଟ୍ 2010 ପରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ରିମେକ୍ ମୁଭି ବହୁତ କରିଲା।
ତୁ କାହାକୁ ଭଲ ପାଉଛୁ କି?
ସେତେବେଳେ ଲୋକମାନେ ଏତେ ଡିଜିଟାଲ ବି ନଥିଲେ। ଏହି କାରଣ ପାଇଁ ସେତେବେଳେ ରିମେକ୍ ମୁଭି ବି ବକ୍ସ ଅଫିସରେ ହିଟ୍ ହେଉଥିଲା। ବଟ୍ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଏମିତି ବୋକା ବନଉଥାନ୍ତା? 2017 ମସିହାରେ ଜିଓ ଇଣ୍ଡିଆରେ ଲଞ୍ଚ ହେଲା ଆଣ୍ଡ ଏହାପରେ ଲୋକମାନେ ଜାଣିପାରିଲେ ଯେ କେଉଁଟା ରିମେକ୍ ମୁଭି ଆଣ୍ଡ କେଉଁଟା ଅରିଜିନାଲ୍ ମୁଭି।
ଏହାପରେ ଅଧିକାଂଶ ଓଡ଼ିଆ ରିମେକ୍ ମୁଭି ବକ୍ସ ଅଫିସରେ ଫ୍ଲପ୍ ହେଲା। 2022 ମସିହାରେ ଦମନ ମୁଭି ରିଲିଜ୍ ହେଇଥିଲା ଆଣ୍ଡ ଏହାକୁ କ୍ରିଟିକ୍ ଆଣ୍ଡ ପବ୍ଲିକ୍ ବହୁତ ପସନ୍ଦ କରିଥିଲେ।
ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ?
ଏହାପରେ ବହୁତ ଲୋକ ଭାବିଲେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭଲ ଦିନ ଆସିଯାଇଛି। But I Love You Too movie release ହେବା ପରେ ଲୋକମାନେ ଜାଣିପାରିଲେ କି ଏହି ଇଣ୍ଡଷ୍ଟ୍ରିର ଏବେ କିଛି ହେବନି। ତ ଛାଡ଼ ଏ କଥା। ମୁଁ ଗୁଗୁଲରେ ସର୍ଚ୍ଚ ମାରିଥିଲି 2024ରେ ଓଡ଼ିଶାର କେଉଁ ମୁଭି ବକ୍ସ ଅଫିସରେ କେତେ ଇନକମ୍ କରିଛି, କିନ୍ତୁ ଏହାର କିଛି ଡାଟା ଶୋ ହେଲାନି। ମୁଁ ଜାଣିପାରିନି ଓଡ଼ିଆ ସିନେମା କ'ଣ ପାଇଁ ତାର ବକ୍ସ ଅଫିସ ଡାଟା ଲୋକମାନଙ୍କ ଠାରୁ ହାଇଡ୍ କରେ। କିନ୍ତୁ ମୋତେ ଜାଣିବାକୁ ମିଳିଲା ଯେ ଏହି ବର୍ଷ ଅନୁଭବ ମହାନ୍ତିଙ୍କ କର୍ମ ମୁଭି ଓଡ଼ିଆ ସିନେମାର ସବୁଠୁ ବେଶୀ ଇନକମ୍ କରିଥିବା ମୁଭି। ଏହା ପାଖାପାଖି 10 କୋଟି ଟଙ୍କା ବକ୍ସ ଅଫିସରେ ଇନକମ୍ କରିଛି ଏଣ୍ଡ ଏଟା 2024ର ହାଏଷ୍ଟ ଗ୍ରୋସିଂ ଓଡ଼ିଆ ମୁଭି। ଥାର୍ଡ଼, ସୁପରଷ୍ଟାର। ତମମାନେ ଜାଣିଥିବ, କୌଣସି ମୁଭି ଇଣ୍ଡଷ୍ଟ୍ରିର ସକ୍ସେସ୍ ପଛରେ ସେଇ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନଙ୍କର ହାତ ଥାଏ।
Number one actor we can discuss. Right now, I think it's Rocky Bhai.
Rocky Bhai. Oh yes, Yash.
ତ ଏବେ ଆମେ ଜାଣିବା ମାଲାୟାଲମ ସିନେମାର ସକ୍ସେସ୍ ପଛରେ କେଉଁ ସୁପରଷ୍ଟାରଙ୍କ ହାତ ଅଛି। ମାଲାୟାଲମ ସିନେମାରେ 90sର ସୁପରଷ୍ଟାର ଥିଲେ ମମ୍ମୁଟି ଆଣ୍ଡ ମୋହନଲାଲ। ଏହି ଦୁଇ ଆକ୍ଟର୍ସ ମାଲାୟାଲମ ସିନେମାକୁ ବହୁତ ସୁପରହିଟ୍ ମୁଭି ଦେଇଛନ୍ତି, ଯେମିତି ଦୃଶ୍ୟମ, କଲାପାଣି, ଭୀଷ୍ମାପ୍ରଭମ, ବ୍ରହ୍ମୟୁଗମ, ଏମିତି ବହୁତ ସାରା ମୁଭିସ୍ ଅଛି। 20sରେ ମାଲାୟାଲମ ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ସୁପରଷ୍ଟାର ମିଳିଲା। ଏହି ସୁପରଷ୍ଟାରଙ୍କ ନେମ୍ ହେଉଛି ପୃଥ୍ୱୀରାଜ ସୁକୁମାର। ଏବେକା ଟାଇମ୍ରେ ପୃଥ୍ୱୀରାଜ ସୁକୁମାରକୁ କିଏ ନ ଜାଣେ? ସଲାର ମୁଭିରେ ସେ ବୈଧାର ରୋଲ୍ ପ୍ଲେ କରିଥିଲେ। ତାଙ୍କର ଫାଷ୍ଟ ମୁଭି ଥିଲା ନନ୍ଦୁନାମ। ଏହି ମୁଭିଟି 2002 ମସିହାରେ ରିଲିଜ୍ ହେଇଥିଲା। ତମମାନେ ଜାଣିଛ, କିଛି ଦିନ ପୂର୍ବରୁ ଗୋଟେ ମୁଭି ରିଲିଜ୍ ହେଇଥିଲା, ଯାହାର ନେମ୍ ହେଉଛି ଦି ଗଟ୍ ଲାଇଫ୍। ଏହି ମୁଭିର ଲିଡ୍ ଆକ୍ଟର ପୃଥ୍ୱୀରାଜ ଥିଲେ ଆଣ୍ଡ ପ୍ରଡ୍ୟୁସର ବି ସେଇ ଥିଲେ। ତମମାନେ କହିପାରିବ ଏହି ମୁଭିକୁ ବନେଇବା ପାଇଁ ତାଙ୍କୁ କେତେ ଟାଇମ୍ ଲାଗିଥିବ? ଯଦି ଜାଣିଥିବ ତ ଭିଡ଼ିଓରେ କମେଣ୍ଟ କରିବ। ଆକ୍ଚୁଆଲି ଏହି ମୁଭିକୁ ବନେଇବା ପାଇଁ ତାଙ୍କୁ 16 ବର୍ଷ ଟାଇମ୍ ଲାଗିଥିଲା। ତମମାନେ ଏଇଠୁ ଜାଣିପାରୁଥିବ ମଲାୟାଲମ ଆକ୍ଟର୍ସ ମାନେ ତାଙ୍କ ମୁଭିଜ୍ ପାଇଁ କେତେ ଡେଡିକେଟେଡ୍। ମାଲାୟାଲମ ସିନେମା ଇଣ୍ଡଷ୍ଟ୍ରି ପାଖରେ ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଅଛନ୍ତି, ଯେମିତି ଦୁଲକୁର ସଲମାନ। ଦୁଲକୁର ସଲମାନ ମମ୍ମୁଟିଙ୍କ ପୁଅ। ଫାହଦ ଫାଜିଲ। ଫାହଦ ଫାଜିଲକୁ ତମମାନେ ଜାଣିଥିବ, ସେ ପୁଷ୍ପା 2ରେ ଭିଲିଆନ ବି ଥିଲେ। ଏବେ ଆମେ କଥା ହେବା ଓଡ଼ିଆ ସିନେମାର ସକ୍ସେସ୍ ପଛରେ କେଉଁ ସୁପରଷ୍ଟାରଙ୍କ ହାତ ଅଛି। ଦେଖ, ସତ କହିବାକୁ ଗଲେ ଉତ୍ତମ ମହାନ୍ତି, ମିହିର ଦାସ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର, ଏମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଲେଜେଣ୍ଡ ଥିଲେ। ମୁଁ ସାନବେଳୁ ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭିଜ୍ ଦେଖିକି ବଡ଼ ହେଇଛି ଆଣ୍ଡ ମୋ ପାଇଁ ଆଜି ବି ସେ ସୁପରଷ୍ଟାର। ଏହି ସୁପରଷ୍ଟାର ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଫୁଲ ଚନ୍ଦନ, ସମୟ ବଡ଼ ବଳବାନ, ଗଙ୍ଗା ଯମୁନା ପରି ସୁପରହିଟ୍ ମୁଭିଜ୍ ଦେଇଛନ୍ତି। ଆଣ୍ଡ ମିହିର ଦାସ ବି ସେହି ସମୟରେ ବହୁତ ସୁପରହିଟ୍ ମୁଭି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। କିନ୍ତୁ ଏହି ସୁପରଷ୍ଟାର ମାନେ କେତେ ଦିନ ପର୍ଯ୍ୟନ୍ତ ଏମିତି ମୁଭିଜ୍ କରିଥାନ୍ତେ? ତାଙ୍କର ବି ଏଜ୍ ହେଉଥିଲା ଆଣ୍ଡ 20sରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନ୍ୟୁ ସୁପରଷ୍ଟାରଙ୍କ ଦରକାର ଥିଲା। 20sରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଗେଷ୍ଟ ସୁପରଷ୍ଟାର ଥିଲେ ଅନୁଭବ ମହାନ୍ତି। ତାଙ୍କର ଫାଷ୍ଟ ମୁଭି ଥିଲା I love you. ସତ କହିବାକୁ ଗଲେ ଏହି ମୁଭିକୁ ମୁଁ ମୋ ଫ୍ୟାମିଲି ସହ ଥିଏଟରରେ ଦେଖିଥିଲି। ଏହି ମୁଭିର ସଙ୍ଗସ୍ ବହୁତ ଅସମ୍ ଥିଲା ଆଣ୍ଡ ସେହି ସମୟରେ ଓଡ଼ିଆ ସିନେମାରେ ଅନୁଭବ ମହାନ୍ତିକୁ ଟକ୍କର ଦେବା ପାଇଁ ଆଉ ଗୋଟେ ଲଭର ବୟ ଆସିଲେ। ତାଙ୍କର ଫାଷ୍ଟ ମୁଭି ଥିଲା ରୋମିଓ ଦ ଲଭର ବୟ। ତମେମାନେ ଜାଣିପାରୁଥିବ ମୁଁ କାହା ବିଷୟରେ କହୁଛି। ୱାନ୍ ଆଣ୍ଡ ଓନ୍ଲି ଓଡ଼ିଶାର ପ୍ଲେ ବୟ ବାବୁସାନ ମହାନ୍ତି। ସିଏ ବି ଗୋଟେ ବଡ଼ ସୁପରଷ୍ଟାରଙ୍କ ପୁଅ ଥିଲେ। ଦେଖିବାକୁ ଗଲେ ନେପୋଟିଜମ୍ ସବୁ ଇଣ୍ଡଷ୍ଟ୍ରିରେ ଅଛି। ଗ୍ରୀକ୍ ଗଡ୍ ହ୍ରିତିକଙ୍କ କଥାକୁ କେହି ସିରିୟସ୍ ନେଉନାହାନ୍ତି।
अरे, आज राजा का बेटा राजा नहीं बनेगा, राजा वही बनेगा जो हकदार होगा।
ବାବୁସାନ ମହାନ୍ତିଙ୍କ ପୂର୍ବରୁ ଆଉ ଗୋଟେ ସୁପରଷ୍ଟାର ଓଡ଼ିଶାର ସମସ୍ତଙ୍କୁ ପ୍ରେମରେ ପାଗଳ କରୁଥିଲେ। ଏହି ସୁପରଷ୍ଟାରଙ୍କ ନେମ୍ ହେଉଛି ସବ୍ୟସାଚୀ ମିଶ୍ର। ତାଙ୍କର ଫାଷ୍ଟ ମୁଭି ଥିଲା ପାଗଳ ପ୍ରେମୀ। ଏହି ମୁଭିଟା ବି ସାଉଥର ରିମେକ୍ ଥିଲା। ଏମାନେ ହେଉଛନ୍ତି ଅଲିଉଡ଼ର ତ୍ରିମୂର୍ତ୍ତି। ଏହି ସୁପରଷ୍ଟାର ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସୁପରହିଟ୍ ମୁଭିଜ୍ ଦେଇଛନ୍ତି। ବଟ୍ ଯେତେବେଳେ ଲୋକମାନେ ଟିକେ ସ୍ମାର୍ଟ ହେଇଗଲେ ଆଣ୍ଡ ରିମେକ୍ସ ମୁଭିଜ୍କୁ ଆଉ ଦେଖିଲେନି, ତ ଏମାନଙ୍କର ବହୁତ ଗୁଡ଼ା ମୁଭିଜ୍ ବକ୍ସ ଅଫିସରେ ଫ୍ଲପ୍ ହେଲା। ତ ଏଇ ଭିଡ଼ିଓରେ ଆମେ ଜାଣିଲେ ମଲାୟାଲମ ସିନେମାର ଷ୍ଟୋରି ଟେଲିଂ ଆମଠୁ ବେଟର୍ ଥାଏ ଆଣ୍ଡ ଦେଖିବାକୁ ଗଲେ ତାଙ୍କ ମୁଭିଜ୍ର ବଜେଟ୍ ବି ଆମଠୁ ଅଧିକ। ଦମନ ମୁଭି ରିଲିଜ୍ ହେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସରଙ୍କ ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯାଇଛି। ସେମାନେ ଏବେ ମୁଭିଜ୍ର ବଜେଟ୍ ବି ବଢ଼ାଉଛନ୍ତି ଆଣ୍ଡ କ୍ୱାଲିଟି ବି ଇମ୍ପ୍ରୁଭ୍ କରୁଛନ୍ତି। ଷ୍ଟୋରି ଉପରେ ବି ସେମାନେ ଅଧିକ ଫୋକସ୍ କରୁଛନ୍ତି। ମୋତେ ଲାଗୁଛି ଫ୍ୟୁଚରରେ ଓଡ଼ିଆ ସିନେମା ବହୁତ ଭଲ ମୁଭିଜ୍ ଇଣ୍ଡିଆନ୍ ସିନେମାକୁ ଦେବ ଆଣ୍ଡ ଓଡ଼ିଆ ବୋଲି ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ପ୍ରାଉଡ଼୍ କରିବା। ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ଭିଡ଼ିଓକୁ ଲାଇକ୍ ବି କରିବ।